ଯେତେ ଅଧିକା ଖାଇପାରିବ ସେ ହବ ୱିନର, ଆଉ ଯିଏ ସବୁଠୁ କମ୍ ଖାଇବ ତାକୁ ଲିମ୍ବ ଜୁସ୍ ଦିଆଯିବ ପିଇବା ପାଇଁ। Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ନେକ୍ସଟ ସଣ୍ଡେ ଆମେ ମାନେ ଗୁପଚୁପ ଚ୍ୟାଲେଞ୍ଜ କରିଥିଲୁ ଆଉ ଆପଣମାନଙ୍କର ଭଲ ପାଇବା ବହୁତ ସାରା ମିଳିଥିଲା। ତ ଆମେ ଭାବିଲୁ ଏଇ ସଣ୍ଡେ ବି କିଛି ଗୋଟେ ଚ୍ୟାଲେଞ୍ଜ କରୁ। ତ ଆଜି ଆମେ ସିଙ୍ଗିଡ଼ା ଆଉ କଞ୍ଚା ଲଙ୍କା ଆଉ ମାଲପୁଆର ଚ୍ୟାଲେଞ୍ଜ ଲଗେଇଛୁ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କି ଆମେ ଚ୍ୟାଲେଞ୍ଜରେ କ'ଣ କ'ଣ ନେଇଛୁ। ତ ମାଲପୁଆ ନେଇଛୁ ଆଉ ସିଙ୍ଗିଡ଼ା ନେଇଛୁ ଆଉ କଞ୍ଚା ଲଙ୍କା ନେଇଛୁ। ଏଇ ଖେଳରେ ଆମେ ଟାଇମ୍ ନେଇଛୁ 3 ମିନିଟ୍। 3 ମିନିଟ୍ ଭିତରେ ଯିଏ ଯେତେ ଅଧିକା ଖାଇପାରିଲା, ଏତିକି ବୋଲି ନୁହଁ, ଆହୁରି କ୍ୱାଣ୍ଟିଟି ଅଛି, ଯିଏ ଯେତେ ଅଧିକା ଖାଇପାରିବ ସେ ହବ ୱିନର, ଆଉ ଯିଏ ସବୁଠୁ କମ୍ ଖାଇବ ତାକୁ ଲିମ୍ବ ଜୁସ୍ ଦିଆଯିବ ପିଇବା ପାଇଁ, ସେ ଲିମ୍ବ ଜୁସ୍ ପିଇବ। ତ ଚାଲନ୍ତୁ ଚ୍ୟାଲେଞ୍ଜ ଲଗେଇବା, ଆସନ୍ତୁ ଆସନ୍ତୁ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you.
ପିଲାମାନେ ନିଜେ ନିଜେ ସବୁ ତିଆର ଖାଇବାରେ
ୟେସ୍,
ରେଡି।
ରେଡି ହେଇଯାଅ। ଆଉ ଧୀରେ ଧୀରେ ଖାଇବ। ଟାଇମ୍ 2 ମିନିଟ୍ ଦିଆହେଇଛି, 2 ମିନିଟ୍ରେ ଖତମ କରିବ। ଆଉ ତ ନାହିଁ ତ ନାହିଁ, ତ କ'ଣ ଖାଇବ? ଲେମ୍ବୁ ପାଣି ପିଇବ।
ଚାଲ।
ଆଉ ହଉ, ଖେଳ ଷ୍ଟାର୍ଟ।
ହଁ, ରେଡି।
ରେଡି।
ସବୁ ରେଡି?
ୟେସ୍।
1, 2, 3, 2, 1।
ହେଟାକୁ ଆଗ ପୁଣି ତୁ ଷ୍ଟାର୍ଟ କର।
ରହ, ମୁଁ ଷ୍ଟାର୍ଟ କଲା ବେଳକୁ ତା ଭିତରେ ବେଳକୁ ଗୋଟେ ବାଜିବ। ଷ୍ଟାର୍ଟ। ମିନିଟ୍ 30 ସେକେଣ୍ଡ ହେଇଗଲା, ହେଲା, ଆଉ 30 ସେକେଣ୍ଡ ଅଛି। କାଉଣ୍ଟ ଶୁରୁ। 1 minute 50 second. 1, 2, 3, 4, 5, 6, 7, 8, 9, stop.
ଏ ଶଳା ଏତିକି କିଛି ନାହିଁ। ରାଜା ଖାଇଛି ବେଶୀ,
କିଏ କେତେଟା ଖାଇଛି ସେ ଗଣି ଦିଅ।
Okay,
ରାଜା ମାଲପୁଆ ପୁଣି ସେ ମାଲପୁଆ।
ରାଜାର ବେଶୀ।
ତାହେଲେ ତମର ଗଲା 1, 2, 3, 4, 5, ପାଞ୍ଚଟା ସିଙ୍ଗିଡ଼ା, ଲଙ୍କା ଗୋଟିଏ ଖାଇଛି, ମାଲପୁଆ ଗୋଟିଏ, ଦେଢ଼ଟା ଖାଇ ଦେଇଛି ସେ। ଇଏ ଖାଇଛି ଚାରିଟା ସିଙ୍ଗିଡ଼ା ଖାଇ ଦେଇଛି, ହାଫ୍ ମାଲପୁଆ ଖାଇଛି, ଲଙ୍କା ଖାଇ ଦେଇଛି ଯୁଡ଼େ। ଫାଇନାଲ ସରିଲା। ଇଏ ୟାର
ରାଜାର ସବୁଠୁ ଅଧିକା, ରାଜା ୱିନର।
ସରିନି। ରାଜା ଆଠଟା ସିଙ୍ଗିଡ଼ାରୁ ଖାଇ ଦେଇଛି ପାଞ୍ଚଟା, ମାଲପୁଆ ଗୋଟେ, ଲଙ୍କା ଖାଇ ଦେଇଛି ଚାରିଟା।
ପାଞ୍ଚଟା, ମାଲପୁଆ ଗୋଟେ। ଏଟା ସବୁ ହଗୁଲାଟା, ଖାଇ ପାରେନି।
ଇଏ ଚାରିଟା ସିଙ୍ଗିଡ଼ା, ଲଙ୍କା ଚାରି ଗୋଟି, ତିନି ଗୋଟି ଖାଇଛି।
ଏକ, ଦୁଇ, ତିନି।
ଏଇ
ଇଏ ଲିମ୍ବ ଖାଇବ ଯେ।
କିଆ ଭାଇ?
ତୁଇ ହାରିଲୁ।
ଫାଇନାଲ ଏତେ ସରିନି, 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 ସିନ୍ ସରିନି, ରୁହନ୍ତୁ।
କିଆ ମୁଇଁ ହାରିଛି।
ଆଜିର ୱିନର ହେଲା ଆମର ରାଜା। ରାଜା
It's the motherfucking D-O-Double-G.
ପାଞ୍ଚଟି ସିଙ୍ଗିଡ଼ା, ଗୋଟେ ମାଲପୁଆ, ଚାରିଟା ଲଙ୍କା ସେ ଖାଇଛି।
ଆଉ ଗୋଟେ ମାଲପୁଆ।
ସେକେଣ୍ଡରେ ଅଛନ୍ତି ଆମର କିଏ?
ପପୁ ଭାଇ।
ପମ୍ପ ବର୍ଷା ଦେ।
ପପୁ ନାଇଁ,
ଷ୍ଟପ୍।
ଆୟା।
ଏଇଟା ଆମର ନାଇଁ, ପାଞ୍ଚଟା, ଇଏ ଚାରିଟା,
ତିନି, ଦୁଇ, ପାଞ୍ଚଟା ସିଙ୍ଗଡ଼ା ଅଛି।
ମୁଇଁ ଗୋଟେ ମାଲପୁଆ ଖାଇ ଦେଇଛି।
ମାଲପୁଆ ଅଧେ ଅଛି, ମାଲପୁଆ ଫାଳେ ଖାଇଛି, ମାନେ ଇଏ
ଏଟା ଗୋଟେ ମାଲପୁଆର।
ଦେଢ଼ଟାରେ।
ପାଞ୍ଚଟା।
ଇଏ ତିନିଟା ଖାଇଛି ସିଙ୍ଗଡ଼ା ତିନିଟା, ସେ ଚାରିଟା ସିଙ୍ଗଡ଼ା ଖାଇଛି, ମାଲପୁଆ ଫାଳେ ଖାଇଛି, ମାନେ ଚାରିଟା ଅଧେ ଖାଇଛି, ଇଏ ଚାରିଟା ଅଧେ ଖାଇଛି। ତାଙ୍କ ଭିତରେ ସମାନ ସମାନ ବରାବର ହେଇଯାଉଛି।
ଆମେ ଦି ଜଣ ଟାଏ।
ଯାହା ହେଲେ ସିଙ୍ଗଡ଼ାଟା ସେ ଚାରିଟା ଖାଇଛି, ଯାହା ଫଳରେ
ଯାହା ଫଳରେ ମୁଁ ସେକେଣ୍ଡ ସ୍ଥାନରେ ଅଛି।
ତମେ ଥାର୍ଡ ପୋଜିସନରେ, ଆପଣ ଲୁଜର।
ଆପଣ ଲୁଜର।
ରିଙ୍କୁ ବାବୁ ଏଥର ଲୁଜର।
ଲଜ୍ଜା ଲଜ୍ଜା।
ତମ ପାଇଁ ଏଥର ପୁରସ୍କାର ଭାବରେ ଅଛି ସେ କଣ ଆମର ଏଥର ପୁରସ୍କାର ଭାବରେ ଲିମ୍ବ ଜୁସ୍ ଆଉ ତା ସହିତ ଲେମନ। ପାଟି ପିତା ପିତା ନାଗିଲେ ସେ ଖାଇଦବ। ତା ସହିତ ଆମେ ରଖିଛୁ କଣ କହିଲ, ଦେଶୀ କୁକୁଡ଼ା ଅଣ୍ଡା, ଘରେ ଖାଇବ। ଏମିତି ଚିଟିଂ ନାହିଁ ଆଉ।
ଚିଟିଂ କରନି ଆଉ।
ୟା ପରେ ଥାଳି ଉଠେଇ ଦିଆ ହବାର ସମ୍ଭାବନା ଅଛି। ତମେ ମଝିରୁ ସାଇଡ ହୁଅ, ସେ ମଝିରେ ବସିବ। ରାଜା ଉଠି ପଡିଲ।
ଏରା ସବୁ ଉଠେଇ ଦିଅ।
ହଁ, ବାନ୍ତି କଲେ 100 ଟଙ୍କା ଫାଇନ।
କାହ୍ନା ବୋଧେ ହେଲେ ଖାଇଲେ ହେତା।
ଫାଇନାଲ ୱିନର।
ଏ ମୋ ଜୁସ୍ ଟା ପି ଦିଏ।
ମାନେ ଆଜି ପପୁ ଫାଷ୍ଟ
ପପୁ ଖାଇପାଇଲାନି।
ଲଜ୍ଜା ଖାଇଥିଲା।
ଲଜ୍ଜା। ଖାଇପାରିବେନି।
ନା, ବିଶ୍ୱାସ କର, ମୁଁ କହୁଛି ପପୁ ଖାଇଥିଲା, ରାଜା ସ୍ପିଡ ଖାଇନି। ଇଏ ବହୁତ ସ୍ପିଡ ଖାଇଲା, ପାଟି ତ ୟା ଫଳରେ ସେ ଭିତରକୁ ଟାଣୁନି ଆଉ। ହଉ ଛାଡ, ହଉ ଛାଡ।
ହଉ ନନା, ମଝିରେ ଆସ।
ମୁଁ ଜାଣିଥିଲି, ମୁଁ ବୋଲୁଥିଲି ୱିନର ଫାଷ୍ଟ। ହଉ ବସ ତମେ।
ଉଠ। ମୁଇଁ ବଇଲି। ହଉ ଦିଅ, ଜାଣିକି ତ ଏତେ କଷ୍ଟ ଦେଲ ନା, କଷ୍ଟଟା ସହିଦିଅ।
ଲୁଜର ହେଲ। ରୁହ, ଷ୍ଟପ୍ ସମସ୍ତେ। ଆଜିର ଏପିସୋଡରେ ତମେ ଲୁଜର ଫାଷ୍ଟ। ତମେ କିଛି ଖାଇପାରିଲନି, ବହୁତ ହାପ ମାରୁଛ, କିଛି ଲାଭ ନାହିଁ, ଦାନ୍ତ ହି କରୁଛି।
ପାଣି ଟିକେ ଦିଆ।
ପାଣି ନୋ, ପାଣି ନାହିଁ ଏବେ। ଆଲ ନା, ଇଏ ପା ପାଣି ଅଛି। ହଉ, ଏବେ ଲୁଜର ବାବୁ, ତମ ପାଇଁ ଆସିଯାଇଛି ଲିମ୍ବ ପତ୍ରରେ ଜୁସ୍ ତିଆରି ହେଇଛି, ଆଉ ୟାକୁ ପିଇବୁ, ସବୁ ଖାଲି କରିକି ପିଇବୁ, ନ ତ ବିଶ୍ୱାସ କର ତୋର କଣ ଫଟା ଆଉ ଆମେ ଜାଣିନୁ, ତୁ ପିଇବାକୁ ପଡିବ।
ଏଇଠି ଆସ ପାଣି, ଏଇଠି।
ଚାଖି ଦିଏ।
ଚାକ୍, ଏ କଣ ହେଇଛି ଯୋଉ
ବେଗେ ବେଗେ। ମୁଁ ସବୁଥର ମତେ ଲୁଜର କରିଦେଇଛି, ଏଥର ଇଏ ହେଇଛି ଲୁଜର। ଇଏ ସବୁଠୁ ଲାଷ୍ଟ ଖାଇଛି, ମୁଇଁ 2 ନମ୍ବର।
ଏଟା ନେମ୍ବୁଡା କିରା, ଏଟା ସୋ ପିସି କରେ ଯୋଗି।
ରଖିଥା, ରଖିଥା।
ଚାଟି ଦବୁ ହେଟା ଲାଷ୍ଟ ବେଗେ, ଗୋଟେ ନିଶ୍ୱାସ କେ।
ସାଙ୍ଗେ ସାଙ୍ଗେ ନନା ପିଇ ହେଇଯିବ।
ମୁହଁଟା ଉପରକୁ କରିଦେ। ଢକ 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 ଢକ।
3, 2,
1, 2, 3, ରେଡି ମଡି ସାଢ଼େ ରେଡି।
ସରିନି, ଅଧା ଅଛି।
ଅଛି, ଲେମ୍ବୁ ଟିକେ ଚାଟ ଆଉ ଟିକେ ପି।
ନା, ଲେମ୍ବୁ ଲାଷ୍ଟ।
କୁର୍ମି ସବୁ ମରିଯିବେ ରେ ପୁଅ। ଆଉ ଜୀବନରେ କେବେ ଆଇବେନି ପେଟ।
ଜଲ୍ଦି ଜଲ୍ଦି।
ଜଲ୍ଦି ମା ମଠ କଲାନି।
ଜୟ ଶିବ ଶମ୍ଭୁ।
ଜୟ କଳା।
ଘରକୁ ପଳା।
ଲେମ୍ବୁ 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 ଲେମ୍ବୁ।
ଲେମ୍ବୁଟା ଚୁଇଦେ, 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 ଚୁଇଦେ।
ଲଙ୍କା ଚାଟ ଦେ, ଲଙ୍କା, ଲଙ୍କା, ଲଙ୍କା ଦେ, ଲଙ୍କା ଦେ। ଏ ମାଲପୁଆ ଦେନି, ଲଙ୍କା ଦେ, ଲଙ୍କା ଦେ, ଲଙ୍କା ଦେ। ଆବେ ଲଙ୍କା ଦେ।
ଯା ବେ, ଲଙ୍କା ଦେ କହିଲା।
ଲୁଜର ଲୁଜର, ଲଙ୍କା ଦେ। ଆରେ ମୂର୍ଖ।
ଖାଇଦେ ଖାଇଦେ।
କେମିତି ଲାଗୁଛି ରସଗୋଲା ନା?
କୀଟାଣୁ ଜୀବାଣୁ ଥିବ ମରିବେ।
ଝାଡା
ଯିଏ ହାରିବ ସବୁଦିନ ଏଇଭଳିଆ, ଯାହାହେଲେ ତାଙ୍କ ପାଇଁ ଗୋଟେ ବଢିଆ ଜିନିଷଟେ ରଖାଯାଇଥିବ ହେଲା। ମୋ ପାଇଁ ଯେମିତି କଲରା ଆଉ ଲେମ୍ବୁ ରଖାଯାଇଥିଲା, ୟା ପାଇଁ ଏମିତି ଲିମ୍ବ ରଖାଯାଇଥିଲା। ଆପଣଙ୍କର ଫିଲିଙ୍ଗସ କଣ ଟିକେ କହିଦିଅନ୍ତୁ। ବୋଲା ମତେ କେଡେ ଛୋଟ ପଚାରି ଦଉଥିଲେ, ତମ ଫିଲିଙ୍ଗସ କଣ, ଫିଲିଙ୍ଗସ କଣ, ଆପଣଙ୍କର ଫିଲିଙ୍ଗସ କଣ?
ରିଙ୍କୁ ବାବୁ, ରିଙ୍କୁ ବାବୁ, ଲୁଜର ବାବୁ ଆଣ୍ଡ ରିଙ୍କୁ ବାବୁ, ତମର ଆଜିର ଯୋଉ କଣ
ଲିମ୍ବର ଜୁସ୍,
ଲିମ୍ବର ଜୁସ୍ ପିଇଲ ଆଉ ସିଙ୍ଗଡ଼ାକୁ ରାମ୍ପି ପାଇଲନି, ତା ଫଳରେ ତାର କଣ ତମେ କେମିତି କଣ ଏକ୍ସପିରିଏନ୍ସଟା ଟିକେ ବତେଇଲ, ଆମେ ଟିକେ ଜାଣିବୁ।
ନିଜେ ଏଇ ଜାଗାରେ ଯଦି ପିଇ ନାହିଁ ତ ତାହେଲେ ଏକ୍ସପିରିଏନ୍ସଟା କହିପାରିବେ।
ଫାଇନାଲ ମୁଁ ଫାଇନାଲ କହୁଛି, ମୁଁ ତ ଥିଲେ ପିଇ ନାହାନ୍ତି, କାହିଁକି ନା ମୁଁ ତ ଲୁଜର ହବାର ଚାନ୍ସେସ୍ ନାହିଁ।
ଫାଷ୍ଟ କଥା ଗୋଟେ କଥା କହୁଛି, ସକାଳୁ ସମସ୍ତେ କହୁଛନ୍ତି କି ବର୍ଷା ପିଇବ, ବର୍ଷା ପିଇବ, ବର୍ଷା ହାରିବ।
ମୁଇଁ ସେକେଣ୍ଡ ହେଲି, ଇଏ ହାରିଲା ହେଲା। ମତେ ଏମାନେ ପୁରା ଫାଷ୍ଟ କହିଛନ୍ତି କି ବର୍ଷା ଦିଦି ହାରିବ, ଆଉ ତା ପାଇଁ ଲିମ୍ବ ଜୁସ୍ ବନା ହଉଛି। ଏ ଯୋଗୁ ଜାଣିକିନା ଲିମ୍ବ ଜୁସ୍ ବନେଇଛନ୍ତି, ନହେଲେ ନାଇଁ ବନେଇ ନଥାଇତେ। ଇଏ କିନ୍ତୁ ହାରିବ ବୋଲି ଜାଣିନଥିଲେ ନା କାଇଁ, ମୁଇଁ କିନ୍ତୁ ହାରିବିନି। ଖାଇ ଦେଇଛି, ଦାବି ଦେଇଛି ଆଜି। ତ କୁହନ୍ତୁ ଆପଣଙ୍କର ଫିଲିଙ୍ଗସ୍ କଣ, ଜଲ୍ଦି ଜଲ୍ଦି ଟିକେ କୁହନ୍ତୁ।
କିନ୍ତି ଫିଲିଙ୍ଗସଟା ହେଲା ଏଇଟା କିରା ଗୋଟେ ଯେମିତି ତଣ୍ଟିରେ ନାଗିକିନି ରହିଯାଇଛି ମୋର। ଏଇଟା ଖାଲି ପିତା ପିତା ନାଗୁଛି, ପାଟି ବି କିଛି ଜଣା ପଡୁନି।
ତଣ୍ଟିଠୁ ଯୋଉ ଯୋଉ ଗଳିଯିନି, ସେଥିପାଇଁ ପିତା ହେଇଯାଇଛି। ଆଉ
ଏତଳା ଯାକେ ବି ବାନ୍ତି ବାନ୍ତି ଦେଖାଉଛି, କିନ୍ତୁ ବାନ୍ତି କରିବିନି।
ବାନ୍ତି କଲେ 100 ଟଙ୍କା ଫାଇନି। ନହେଲେ ସବୁ ପିଲାକୁ ଏଠି ଯେତେ ସବୁ ଦର୍ଶକ ଅଛନ୍ତି ଆମର, ସମସ୍ତଙ୍କୁ ଗୋଟେ ଗୋଟେ ରାବିଡି ଦେବା ପାଇଁ ପଡିବ। ତାଠୁ ଭଲ ବାନ୍ତି କରନି। ଆମର ସବୁ ଦର୍ଶକ ବୃନ୍ଦ ଥିଲେ, ଏପଟେ ଦିଟି ଲୁଚି ଜିତି, ତ ସମସ୍ତେ ଦେଖୁଥିଲେ ଏଠି ଖାଇବା। ଆହୁରି
କୋଲ୍ଡ ଡ୍ରିଙ୍କସ୍ ବି ପିଇଲେ କେମିତି ମାନେ ଏଇଟାକୁ ବି ଯୋଉ ପିଉଛି ପିତା ପିତା ଲାଗୁଛି ଯେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆକୁ ଏଇଭଳିଆ କୋଉ ଖାଇବାର ଚ୍ୟାଲେଞ୍ଜ ଆଣିବୁ ତାକୁ ବି ନିଶ୍ଚିତ ଭାବରେ ମୋତେ ଜଣାଇବେ କମେଣ୍ଟରେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ବାଏ ବାଏ। ଆମ ସଙ୍ଗଟା ଟିକେ ବଜାଅ।
ଆମ ସଙ୍ଗଟା ଟିକେ ବଜାଅ।